ଆଦିଭଞ୍ଜ, ଜ୍ୟୋତିଭଞ୍ଜ ଦୁଇ ଛୁଆ, ଦୁଇଟା ପୁଅଙ୍କୁ ରଜାଙ୍କର, ମୟୂରଭଞ୍ଜ ରଜାଙ୍କର ସେ ଚୋରି କରିକି ନେଇ ଆସିଲେ।
ଗଡ଼ଜାତ ଅଞ୍ଚଳ କେନ୍ଦୁଝରର ଅନେକ କିଛି ଇତିହାସ ରହିଛି। ଏହାର ନାଁ କାହିଁକି କେନ୍ଦୁଝର ହେଇଛି, ଏଠିକାର ରାଜ ପରିବାର ବିଷୟରେ ଏମିତି ଅନେକ କିଛି କଥା ରହିଛି। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଏସବୁ ବିଷୟରେ ଆପଣମାନେ ଜାଣିପାରିବେ। ହ୍ୟାଲୋ, ନମସ୍କାର, ମୁଁ ଗୀତାଞ୍ଜଳି, ଆପଣ ସମସ୍ତଙ୍କୁ ଓଡ଼ିଆ ବ୍ଲଗ୍ସ ବାଇ ଗୀତାକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ମୁଁ ଆଜି କେନ୍ଦୁଝରରେ ଆସି ପହଞ୍ଚି ଯାଇଛି। ତ କେନ୍ଦୁଝର ଗୋଟେ ହେଉଛି ଗଡ଼ଜାତ ଅଞ୍ଚଳ। ଓଡ଼ିଶାର କିଛି ଗଡ଼ଜାତ ଅଞ୍ଚଳ ରହିଛି, ଯେମିତି ଢେଙ୍କାନାଳ ରହିଛି, ତା ଭିତରେ କେନ୍ଦୁଝର ରହିଛି, ସମ୍ବଲପୁର ରହିଛି। ତ ଏଠି ମଧ୍ୟ ରାଜାଙ୍କର କିଛି ରୀତିନୀତି ରହିଛି। ତ ଏଠି ରାଜାଭିଷେକ ମଧ୍ୟ ହେଇଥାନ୍ତି। ତାହେଲେ ଚାଲନ୍ତୁ, ବର୍ତ୍ତମାନର ରାଜା ଯିଏ ଅଛନ୍ତି ଆମର କେନ୍ଦୁଝରର, ତାଙ୍କ ସହିତ କଥା ହେବା। ସେ ହେଉଛନ୍ତି ଧନଞ୍ଜୟ ନାରାୟଣ ଭଞ୍ଜ। ଚାଲନ୍ତୁ ତାଙ୍କ ସାଙ୍ଗରେ କଥା ହେବା। ଆଜ୍ଞା ନମସ୍କାର, ଆପଣଙ୍କୁ ଓଡ଼ିଆ ବ୍ଲଗ୍ସ ବାଇ ଗୀତାକୁ ବହୁତ ବହୁତ ସ୍ୱାଗତ କରୁଛି।
ଧନ୍ୟବାଦ।
ବର୍ତ୍ତମାନ ତ ଆମର ରାଜା ରାଜୁଡ଼ା ଶାସନ ଚାଲିଗଲାଣି, କିନ୍ତୁ ଆପଣଙ୍କର ମାନେ କ'ଣ ରହିଛି, ଯେଉଁ କେଉଁଝର ଯେଉଁ ଗଡ଼ଜାତ ଅଞ୍ଚଳ ହିସାବରେ ଯେଉଁ ଆମର ରହିଛି କେନ୍ଦୁଝର ଗଡ଼ଟା, ଏଥିରେ ଆପଣଙ୍କର ଭୂମିକାଟା ଏବେ କ'ଣ ବର୍ତ୍ତମାନ?
କିନ୍ତୁ ଆମର ଗଡ଼ଜାତ ଯେଉଁ ଆମ ରାଜତନ୍ତ୍ର ଆଗରୁ ରହିଥିଲା, ସେଗୁଡ଼ା ସବୁ ଯେଉଁ ଆମର ମର୍ଜର ହେଲା ପରେ, ଭେଷ୍ଟିଂ ହେଲା ପରେ, ଆମର ଯେତିକି ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ମା ଭଉଣୀମାନେ ଅଛନ୍ତି, ତାଙ୍କ ସହିତ କିନ୍ତୁ ଆମର ସେ ସମ୍ପର୍କଟା ଭାଙ୍ଗି ନାହିଁ।
ଭାଙ୍ଗିନି ଏପର୍ଯ୍ୟନ୍ତ ମଧ୍ୟ ସେ ବଳବତ୍ତର ରହିଛି।
ଏପର୍ଯ୍ୟନ୍ତ ସେଇ ସମ୍ପର୍କ ରହି ଆସିଛି। ସେ ତାଙ୍କ ପ୍ରେମ ଆମ ପରିବାର ପ୍ରତି ସଦା ରହି ଆସିଛି। ତ ତାଙ୍କର ଆଉ ଆମ ପରିବାର ଇନଭଲଭମେଣ୍ଟ ଯେତିକି ଆମର ଫଙ୍କସନ୍ସ ହୁଏ, ମାନେ ମନେ କରନ୍ତୁ ଆମ ରଥଯାତ୍ରା ହେଲା, ବାହୁଡ଼ା ଯାତ୍ରା, ଦଶହରା, ତା ଦେହରେ ତାଙ୍କର ଯୋଗ ଆମ ସହିତ ସେ ଯେମିତି ଆଗରୁ ହେଇ ଆସୁଥିଲା, ସେମାନେ ସେଇ ଅନୁସାରେ ଆଜି ବି ଯୋଗ ଦିଅନ୍ତି। ଆମର ବି ସେତିକି ଇନଭଲଭମେଣ୍ଟ ତାଙ୍କ ସହିତ ଅଛି। ଆମେ ବି ପ୍ରାୟ ତାଙ୍କର ଯେତିକି ଗାଁ ଗୁଡ଼ିକରେ ତାଙ୍କର ବାର୍ଷିକ ଉତ୍ସବ ଗୁଡ଼ିକ ଥାଏ, ଆମେ ବି ଯାଉ, ତାଙ୍କ ସହିତ ମିଶାମିଶି କରୁ।
ମାନେ ଆମ ଟାଉନ ପାଖରେ ଯେତିକି ଯେଉଁ ଗାଁ ଫାଁ ରହିଛି, ଯେଉଁମାନେ କି ଆମର ରାଜାଙ୍କ ପରିବାର ସହିତ ରହିଛନ୍ତି, କଣ୍ଟାକ୍ଟରେ ରହିଛନ୍ତି, ସେମାନଙ୍କର ଫଙ୍କସନ୍ରେ ଆପଣମାନେ ଯାଇକି ଆଟେଣ୍ଡ କରୁଛନ୍ତି।
ଯାଉ।
ସେମାନେ ବି ଆପଣଙ୍କର ଯାହା କିଛି ଫଙ୍କସନ୍ ହେଉଥିବ ନିହାତି ଆସୁଥିବେ।
ହଁ, ତାଙ୍କୁ ଡାକିଲେ ଆସନ୍ତି। କିନ୍ତୁ ରିସେଣ୍ଟଲି ଇଏ କୋଭିଡ଼ ଯେବେଠାରୁ ଆସିଲା, ରେଷ୍ଟ୍ରିକ୍ସନ୍ସ ପରଠାରୁ ଆମେ ମାନେ କୌଣସି ଫଙ୍କସନ୍ସ ଗୁଡ଼ିକରେ ତାଙ୍କୁ ଆମେ ଇନଭଲ୍ଭ କରିପାରିନାହୁଁ।
କୋଭିଡ଼ ରେଷ୍ଟ୍ରିକ୍ସନ୍ ସବୁ ହେଇଯାଇଛି। କରିପାରୁନାହାନ୍ତି।
ମାତ୍ର ଦଶହରାରେ ମାତ୍ର 2 ଜଣ ଆସିଥିଲେ, 2 ଜଣ ସର୍ଦ୍ଦାର ଭୂୟାଁ ଆସିଥିଲେ। ତାଙ୍କଠୁ ଅଧିକା ତ ଆମେ ଲୋକ ଡାକୁନାହୁଁ, ବଟ୍
ଗ୍ୟାଦରିଂ ତ କରିପାରିବେନି, ତେଣୁ
ଗ୍ୟାଦରିଂ ହେଇପାରିବନି। ବଟ୍ ଅଗେନ୍ ଆମେ ମାନେ ଚେଷ୍ଟା, ମାନେ ପ୍ରେ କରୁଛୁ କି ଯେତେ ଶୀଘ୍ର କୋଭିଡ଼ ସରିଗଲେ କି ଆମର ଯାହା ବି ପ୍ରୋବ୍ଲେମ୍ସ ଅଛି ପାଣ୍ଡେମିକ୍ର ସବୁ ସରିଗଲା ପରେ ତାଙ୍କ ସହିତ ପୁଣି ଆମେ ମିଶାମିଶି କରିପାରିବୁ।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ବଳଦେବଜୀଉ ମନ୍ଦିର ସହିତ କ'ଣ ମାନେ ରାଜା ବଂଶର କ'ଣ ସମ୍ପର୍କ ରହିଛି ବଳଦେବଜୀଉ ମନ୍ଦିର ସହିତ?
ଦେଖନ୍ତୁ, ବଳଦେବଜୀ ମନ୍ଦିର ଆମର ପୂର୍ବ ମହାରାଜ ଶ୍ରୀ ଲକ୍ଷ୍ମୀ ନାରାୟଣ ଭଞ୍ଜଦେव 1600 ମସିହାରେ ମନ୍ଦିର ଗଢ଼ିଥିଲେ, ପ୍ରତିଷ୍ଠା କରିଥିଲେ।
କରିଥିଲେ।
ଆଉ ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା ଯେ ବଞ୍ଚରେ ଠାକୁର ଅଛନ୍ତି ନଈ କୂଳରେ। ସେଇଠୁ ଠାକୁରଙ୍କୁ ସିଏ ଯାଇକି ମାଟି ଖୋଳା କରେଇକି ସେଇଠୁ ଠାକୁରଙ୍କୁ ନେଇକି ଆସିଥିଲେ। ତ ସେଇଠୁ ଆମର ମାନ୍ୟତା ରହିଛି, ଆମର ରାଷ୍ଟ୍ର ଦେବତା ରହିଛନ୍ତି ବଳଦେବଜୀଉ। ତ ସେ ଅନୁସାରେ ଆମେ ତାଙ୍କର ପ୍ରଥମ କର୍ତ୍ତା ହିସାବରେ ତାଙ୍କର ସବୁ କାର୍ଯ୍ୟ, ତାଙ୍କ ସେବା କାର୍ଯ୍ୟ ଆମେ କରୁ। ଆଉ ଆମର ରିସେଣ୍ଟଲି 2-3 ଦିନ ତଳେ ଆମ ନ୍ୟୁଜ୍ ବି ଆସିଛି, ଆମ କେନ୍ଦୁଝର ରଥ Guinness Book of Record recognise କରିଛି as the largest Rath in the world.
highest ରଥ ହିସାବରେ। ଆଜି ବହୁତ କଥା ଆପଣ ଆମକୁ ଇନଫର୍ମେସନ୍ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏଇଟା ହେଉଛି କେନ୍ଦୁଝରର ଛୋଟରାଇ ବଙ୍ଗଳା। ବର୍ତ୍ତମାନ ରାଜାଙ୍କ ପରିବାର ଏଇଠି ହିଁ ରହୁଛନ୍ତି। ବର୍ତ୍ତମାନ ଚାଲନ୍ତୁ ଯିବା ପୁରୁଣା ରାଜବାଟୀକୁ। ଏବେ ମୁଁ ଆସି ପୁରୁଣା ରାଜବାଟୀ ପାଖରେ ପହଞ୍ଚିଗଲିଣି। ଏ ରାଜବାଟୀ ହେଉଛି କେନ୍ଦୁଝର ଟାଉନରୁ 5ରୁ 6 କିଲୋମିଟର ଦୂର। ଚାଲନ୍ତୁ ଭିତରକୁ ଯିବା। ଏଇଟା ହେଉଛି ରାଜବାଟୀର ପାଚେରୀ। ଏ ରାଜବାଟୀ ପାଖାପାଖି 30 ଏକର ଜାଗାରେ ରହିଛି। ଏଇଠି ମଦନ ମୋହନଙ୍କର ମନ୍ଦିର ଥିଲା, ସେ ସେଠାରେ ପୂଜା ପାଉଥିଲେ। ବର୍ତ୍ତମାନ କିନ୍ତୁ ଆଉ ଏଠାରେ ନାହାନ୍ତି।
ଏ ସ୍ଥାନରେ ରାଣୀମାନେ ସ୍ନାନ କରୁଥିଲେ। ବର୍ତ୍ତମାନ ଏହା ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଏହାର ଚାରିପାଖରେ ବଡ଼ ପାଚେରୀ ଥିଲା। ଏଇଠୁ ପାଉଛ ଥିଲା ଭିତରକୁ ଯିବା ପାଇଁ। ଏଇଟା ହେଉଛି ରାଣୀ ମହଲ ଆଉ ରାଜକୁମାର ମହଲ। ଆଚ୍ଛା, ଏଇଟା ଯେଉଁ ଆମେ ଦେଖୁଛନ୍ତି, ଏଇଟା କ'ଣ କହିଲେ?
ଏଇଟା ରାଜକୁମାର ମହଲ, ରାଣୀ ମହଲ।
ରାଜକୁମାର ମହଲ, ରାଣୀ ମହଲ।
ଏଠି ରାଣୀ ରହୁଥିଲେ ଏଇ ବିଲ୍ଡିଂରେ। ଆଉ ସାଇଡ଼ରେ ଆପଣଙ୍କର କେନ୍ଦୁ ବାଡ଼ି ଅଛି, କେନ୍ଦୁ ଗଛ ଅଛି ସାଇଡ଼ରେ।
ଯେଉଁମାନେ ଆମ କେନ୍ଦୁଝରର ନାଁ ଯେଉଁ ହେଇଥିଲା
କେନ୍ଦୁ ମୂଳରୁ ଝର ବାହାରୁଥିଲା, ସେଇଠୁ କେନ୍ଦୁଝର ଆମର ନାଁ ହେଇଛି।
ତ ଆମେ ସେଠିକି ଯାଇପାରିବା?
ହଁ, ଯାଇ ହେବ। ଆର ସାଇଡ଼ରେ ଯାଇ ହେବ ଯେ ଜଙ୍ଗଲ ଲଟି ଟିକେ ଅଛି, ଦେଖିକି ଯିବା।
ଦେଖିବା, ଯଦି ହବ ଯାଇ ଯିବା। ଆଜ୍ଞା।
ଆଉ ଏଠି ସେଇଠି କେନ୍ଦୁ ଭୂୟାଁ ମାନେ ଆମର ମୟୂରଭଞ୍ଜ ରଜାଙ୍କ ପୁଅକୁ ଆଣିଥିଲେ।
ଆପଣ ଟିକେ ସେ ଇତିହାସ ବିଷୟରେ କୁହନ୍ତୁ।
ଏ ହିଷ୍ଟ୍ରି ଯୋଉଟା ଆପଣ କେନ୍ଦୁଝରର ଭୂୟାଁ ମାନେ ଯାଇକି ମୟୂରଭଞ୍ଜ ରଜାରେ, ଏଇ ଜାଗାଟା ସବୁ ମୟୂରଭଞ୍ଜ ଏରିଆରେ ଥିଲା ସେଇ ପିରିୟଡ଼ରେ।
ମାନେ ସେତେବେଳେ କେଉଁଝର ଆଉ ମୟୂରଭଞ୍ଜ ବୋଲି କିଛି ନଥିଲା, ଗୋଟିଏ ଥିଲା, ଯୋଉଟା କି ମୟୂରଭଞ୍ଜ।
ଗୋଟିଏ ଥିଲା, ମୟୂରଭଞ୍ଜ।
ତାହେଲେ ସେମାନେ କ'ଣ ପାଇଁ ମାନେ
ଏମାନେ ସବୁ ଭୂୟାଁ ଜୁଆଙ୍ଗ ଯୋଉ ଥିଲେ ଆଦିବାସୀ ଲୋକ, ସେମାନେ କର ଆଉ ଖଞ୍ଜଣା ଦେବା ପାଇଁ ମୟୂରଭଞ୍ଜକୁ ଯିବା ଆସିବା କରୁଥିଲେ, ହଇରାଣ ହେଉଥିଲେ। ଜଙ୍ଗଲ ସେତେବେଳେ ଘୋର ନଟି ଜଙ୍ଗଲ ଥିଲା। ସେମାନେ ଚିନ୍ତା କରିଥିଲେ ଯେ ଆମେ ଆଦିଭଞ୍ଜ ଜ୍ୟୋତିଭଞ୍ଜ ଦୁଇଟା ପୁଅଙ୍କୁ ରଜାଙ୍କର, ମୟୂରଭଞ୍ଜ ରଜାଙ୍କର, ସେ ଚୋରି କରିକି ନେଇ ଆସିଥିଲେ।
ଦି ଜଣଙ୍କୁ
ଦି ଜଣଙ୍କୁ ଆସିଥିଲେ, ଆଣିକି ଜଣକୁ ଜ୍ୟୋତିଭଞ୍ଜକୁ ଏଠି ରଖିଲେ ସେମାନେ। ସେଇଠି 2-3 ବର୍ଷ ପରେ ତାକୁ ଅଭିଷେକ କରେଇଥିଲେ ରଜାଙ୍କୁ।
ମାନେ ଆମର କେଉଁଝର ରାଜା ହିସାବରେ ତାଙ୍କୁ ଅଭିଷେକ କରେଇଥିଲେ।
ସେଇଠି କାରୁଆଗଡ଼ରେ କରେଇଥିଲେ।
ଏସବୁ କେତେ ବର୍ଷ ତଳର କଥା?
ଇଏ ଆପଣଙ୍କ 1128।
1128 ଖ୍ରୀଷ୍ଟାବ୍ଦରେ ଏ ଘଟଣା ଘଟିଥିଲା। ଆଜ୍ଞା।
ସେଇଠି ସେମାନେ ରଖିଥିଲେ, ରଖିକି ରଜା କରେଇଥିଲେ, ଅଭିଷେକ କରେଇଥିଲେ। ତାପରେ ମୟୂରଭଞ୍ଜ ରଜା ସାଙ୍ଗରେ ୟାଙ୍କର ସମ୍ପର୍କ ଧୀରେ ଧୀରେ ବଢ଼ିଲା। ବଢ଼ିଲା ପରେ ସିଏ ଆଙ୍କୁ ଯେଉଁ ରାଜତନ୍ତ୍ର ଯେତେବେଳେ ଇଏ ଏମାନଙ୍କୁ ସେମାନେ ବୁଝେଇଥିଲେ, ମୟୂରଭଞ୍ଜ ରଜା ବୁଝେଇଥିଲେ।
ଆଜ୍ଞା ଆଜ୍ଞା।
ତାପରେ
ମାନେ କେମିତି ରାଜ ଶାସନ
କରାଯିବ, କର ଖଞ୍ଜଣା କେମିତି ତୁମେ ମାନେ ସବୁ ଦବ ରଜାକୁ, ରଜା କେମିତି ମାନେ ରଜା ଫେର ଚଳିବେ କେମିତି,
ଯାହା ରାଜତନ୍ତ୍ରରେ ପ୍ରଚଳିତ ଥିଲା ସେ ନୀତି ନିୟମ
ଗୁଡ଼ିକୁ ସେ ନିୟମକୁ ସେମାନେ ପ୍ରଚଳନ ଶିଖେଇଦେଲେ। ଶିଖେଇଲା ପରେ ସେଠି ଯୋଉ କାରୁଆଗଡ଼ରୁ ସେମାନେ ଭୂୟାଁ ମାନେ ଆମର ସିଦ୍ଧମଠ ଅଛି ଗୋଟେ, ପୋଡ଼ା ବୁଆସ ବୋଲି ନାଁ ଅଛି ସିଦ୍ଧମଠ ପାଖରେ, ସେଇଠି ଆଣିକି ସେମାନେ ଘର କରିକି ତାକୁ ରଖିଲେ।
ଆଜ୍ଞା।
କାରୁଆଗଡ଼ରୁ ଆଣିକି ସେଇଠି, ଏ ତ ସବୁ ଜଙ୍ଗଲ ଥିଲା, ସେଇଠି ସେମାନେ ରଖିଥିଲେ। ରଖିକି ଭୂୟାଁ ମାନେ ସେଇ ଛୁଆଙ୍କୁ ଧରିକି ବୁଲି ମାନେ ଭ୍ରମଣ କରୁଛନ୍ତି, ବୁଲଉଛନ୍ତି। ବୁଲିଲା ପରେ ଏଇ କେନ୍ଦୁ ଗଛ ପାଖରେ ଆସିକି ସେମାନେ ପହଞ୍ଚିଥିଲେ।
ମାନେ ଏଇ ଯୋଉ କେନ୍ଦୁଝରର ଯୋଉ କେନ୍ଦୁ ଗଛ ମୂଳରୁ ଯୋଉ ଝରଣା ବାହାରିଥିଲା, ଯୋଉ ପାଣି ବାହାରୁଥିଲା, ତ ସେଇ ଜାଗାରେ ଆସିକି
ସେମାନେ ପହଞ୍ଚିଥିଲେ ରଜାଙ୍କୁ ଛୁଆକୁ ଧରିକି,
ଛୁଆକୁ ଧରିକି, ଯୋଉଟାକୁ ସେମାନେ ଚୋରି କରିକି ଆଣିଥିଲେ, ନେଇକି ଆସିଥିଲେ,
ବୁଲଉଥିଲେ ତାକୁ। ଏଇଠି ଯେତେବେଳେ ସେମାନେ ପହଞ୍ଚିଥିଲେ, ସେ ପୋଡ଼ା ଉଆସ ଯୋଉଟା କହୁଛନ୍ତି ନା ଇତିହାସ ଅଛି ଆପଣଙ୍କର ଇଏ, ସେଇଟା ଜଳି ଯାଇଥିଲା ନିଆଁରେ। ସେତେବେଳେ ଛଣ ଛପର ଘର ଉଆସ କଥା କହୁଛନ୍ତି, ସେଟା ପୋଡ଼ିଗଲା, ଜଳିଗଲା।
ମାନେ ଯୋଉ ପୋଡ଼ା ଉଆସ କଥା,
ଜଳିଗଲା ପରେ ଭୂୟାଁ ମାନେ ଏଇଠି କହିଲେ ଏଇ କେନ୍ଦୁ ଗଛ ପାଖରେ ସେଟା ତ ଜଳିଗଲା ସେଇ ଜାଗାଟା, ଆଉ
ରହିବା ପାଇଁ ତ ପୁଣି ସ୍ଥାନ ଦରକାର।
ତାପରେ କହନ୍ତି ଆପଣଙ୍କର ଖେଡ଼ିଆ ଆଉ ଗୋଟେ କୁକୁର ସାଙ୍ଗରେ କ'ଣ ତାଙ୍କର ସେତେବେଳେ ସେଇଠି ମାନେ ଗୋଟେ ଖେଡ଼ିଆ ଥିଲା, କୁକୁର ତାକୁ ମାଡ଼ି ବସିଥିଲା ସେ କେନ୍ଦୁ ଗଛ ପାଖରେ।
ଆଚ୍ଛା, ଖେଡ଼ିଆ କହିଲେ?
ଖେଡ଼ିଆ କହିଲେ ଗୋଟେ
ଜନ୍ତୁ, ବନ୍ୟଜନ୍ତୁ।
ବନ୍ୟଜନ୍ତୁ। ସେଇଟା କୁକୁର ମାଡ଼ି ବସିଥିଲେ। ସେଇଟାକୁ ସେମାନେ ଭୂୟାଁ ମାନେ କହିଲେ ଏଇଟା ହେଉଛି ବୀର ତ ମାଟି, ଆମେ ଏଇଟାରେ ଗଡ଼କୁ ତିଆରି କରିବା। ଆଚ୍ଛା, ଏଇଠି ଯେତେବେଳେ ଗଡ଼ ସେମାନେ ତିଆରି କରିବା ପାଇଁ ଚିନ୍ତା କଲେ, ସେଇଠି ଝର ବାହାରୁଥିଲା ପାଣି, ପାହାଡ଼ରୁ ଗୋଟେ ଝର ଆସିକି ସେଇ ଝରଣାଟା ବାହାରୁଥିଲା କେନ୍ଦୁ ଗଛ ପାଖରେ, ଆଜ୍ଞା।
କେନ୍ଦୁ ଗଛ ମୂଳରେ।
ତାପରେ ଧୀରେ ଧୀରେ ସେମାନେ ରଜା ଯେତେବେଳେ ମୟୂରଭଞ୍ଜ ରଜା ସାଙ୍ଗରେ ମାନେ ସମ୍ପର୍କ ତ ସ୍ଥାପନ ହେଇଯାଇଛି ତାଙ୍କର ସିଏ ରଜା ମୟୂରଭଞ୍ଜ ରଜା କହିଲା ତୁମ ନାଁ ସେଠି କ'ଣ ଦବ, ତୁମେ ଗୋଟେ ଜିଲ୍ଲା ତିଆରି କର।
ଆଗରୁ, ହଁ।
ଜିଲ୍ଲା ତ ନଥିଲା, ଗୋଟେ କେଲା ଥିଲା ସେଇ ପିରିୟଡ଼ରେ। ଆଉ ସେ ତୁମେ କ'ଣ ଦବ? ଆଉ ସେ ମୟୂରଭଞ୍ଜ ରଜା ଯେତେବେଳେ ଏମାନଙ୍କୁ କହିଲେ, ଏମାନେ ତ ଭୂୟାଁ ସମ୍ପ୍ରଦାୟ ଆଦିବାସୀ ଲୋକ।
ଆଜ୍ଞା।
ଏମାନେ କହିଲେ କେନ୍ଦୁ ମୂଳରୁ ଝର ବାହାରୁଛି, ଝର ବାହାରୁଛି, ଏଇ କଥାଟା କହିଥିଲେ ମୟୂରଭଞ୍ଜ ରଜା, କେନ୍ଦୁ ମୂଳରୁ ଝର ବାହାରୁଛି, ସେ କେନ୍ଦୁଝର ଦିଅନ୍ତୁ।
ତେଣୁ କେନ୍ଦୁଝର ଗଡ଼ ସେବେଠାରୁ
ସେବେଠାରୁ ଗଡ଼ ତିଆରି କଲେ ଆପଣଙ୍କର ରହିଲେ। ଧୀରେ ଧୀରେ ଆପଣଙ୍କର ରଜା ଆଜି 41 42।
ଆଚ୍ଛା, ମୁଁ ଶୁଣିଛି ମାନେ ଆମର କେଉଁଝର ରାଜାଙ୍କର ଯେଉଁ ଅଭିଷେକ ହୁଏ, ସେଇଟା ଗୋଟେ ନିଆରା ପଦ୍ଧତିରେ ହେଇଥାଏ, ସେ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ସେ ରାଜାଙ୍କର ଯେଉଁ ଅଭିଷେକ ହୁଏ, ଏଠି ଆମ ଭୂୟାଁ ସମ୍ପ୍ରଦାୟର ଲୋକମାନେ ରାଜାକୁ ଅଭିଷେକ କରନ୍ତି। ସେ କାରୁଆଗଡ଼ରେ ସେମାନେ କରିଥିଲେ। ସେଇ ଯେଉଁ ପଦ୍ଧତିରେ ହେଉଛି, ବର୍ତ୍ତମାନ ସୁଦ୍ଧା ସେଇ ପଦ୍ଧତିରେ ଆପଣଙ୍କର ଚାଲିଛି।
ଚାଲିଛି। ତ ଯେମିତି ବ୍ରାହ୍ମଣମାନେ ଅନ୍ୟ ଯେଉଁ ସବୁ ରାଜା ରହିଛନ୍ତି, ତାଙ୍କର ଯେତେବେଳେ ଅଭିଷେକ ହୁଏ ବ୍ରାହ୍ମଣମାନେ ସାଧାରଣତଃ କରିଥାନ୍ତି, କିନ୍ତୁ ଏଠି ହେଉଛି ଭୂୟାଁମାନେ ହିଁ କରିଥାନ୍ତି।
ଭୂୟାଁ ସମ୍ପ୍ରଦାୟରେ କରନ୍ତି, ବ୍ରାହ୍ମଣ ବି କରନ୍ତି ସିଂହାସନରେ। ଆଉ ତାପରେ ଭୂୟାଁମାନଙ୍କର ଯେଉଁ ତାଙ୍କର ପ୍ରଥା ଅଛି, ଫାଷ୍ଟରୁ 1128ରେ ଯେତେବେଳେ ସେ କରିଥିଲେ, କାରୁଆଗଡ଼ରେ ରଜା କରିଥିଲେ, ସେତେବେଳେ ତ କୌଣସି ଲୋକ ଏଠି ମାନେ ସବୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେତେବେଳେ ଯେଉଁ ଘଞ୍ଚ ଜଙ୍ଗଲ ଥିଲା, ସେମାନେ ଭୂୟାଁମାନେ ମୟୂରଭଞ୍ଜ ରାଜାଙ୍କର ଅଭିଷେକଟା ଦେଖିଥିଲେ। ସେମାନେ ଦେଖିକି ଯେ ସେମାନେ ଯେଉଁ ଦେଖିଥିଲେ, ସେ ତାଙ୍କ ପାଖରେ ରଜାଙ୍କର ମୟୂରଭଞ୍ଜର ଧରନ୍ତୁ ସୁନାର ମୁକୁଟ ପିନ୍ଧିଥିଲେ, ହାତରେ ଖଣ୍ଡା ଧରିଥିଲେ, ସୁନା ପଇତା ପିନ୍ଧିଥିଲେ।
ତାକୁ ଦେଖିକି
ଏଇ ଯେଉଁ ଜିନିଷ ସାମଗ୍ରୀ ଭୂୟାଁମାନଙ୍କ ପାଖରେ ଉପସ୍ଥିତ ସେତେବେଳେ ନଥିଲା, ତ ପାଇବେନି ସେମାନେ। ସେମାନେ କ'ଣ କରିଥିଲେ, ଶିଆଡ଼ି ପତ୍ରରେ ତାଙ୍କର ଗୁନ୍ଥିକି ମୁକୁଟ ତିଆରି କରିଥିଲେ। ସେଇ ପ୍ରଥାଟା ଆଜି ସରି ଆମ କେନ୍ଦୁଝରରେ ଚାଲି ଆସିଛି। ସେମାନେ ତିଆରି କରିବେ ସୋନ ନଈ ପଇତା ତାଙ୍କର ସେମାନେ ତିଆରି କରିବେ। ପଇତା ଗୋଟେ ନଈ ଅଛି, ସେଠାରେ ସେମାନେ ତିଆରି କରିବେ, ରଜାଙ୍କୁ ପିନ୍ଧେଇବେ ଆଉ ମୁକୁଟ ଦେବେ ତାଙ୍କର। ସେତେବେଳେ ଏଇ ପଦ୍ଧତିରେ ଆଜି ସରି ରଜା କେଉଁଝରରେ ରଜା ହେଉଛନ୍ତି।
ସେଇ ପରମ୍ପରା, ସେଇ
ପରେ ରୀତିନୀତି ଚାଲିଛି ଚାଲିଛି। ଭୂୟାଁମାନଙ୍କ ଆଜିକା 49ତମ ରାଜା ହେଲେଣି, ସେଇଟାରେ ସେଇ ସିଷ୍ଟମରେ ଚାଲିଛି।
ପିଢ଼ି ପରେ ପିଢ଼ି ଚାଲିଛି।
ରାଜା ସେମାନେ ବସେଇକି ସେତେବେଳେ ହାତ ରଜା ଏଇ ଭୂୟାଁମାନଙ୍କ ପାଖରେ ନଥିଲା ଘୋଡ଼ା ହାତୀ। ସେମାନେ କ'ଣ କରିଥିଲେ, ତାଙ୍କ ପିଠିରେ ରଜାଙ୍କୁ ବସେଇଥିଲେ, ଘୋଡ଼ା ହେଇଥିଲେ।
ପରମ୍ପରା ଅନୁସାରେ ମଣିଷମାନେ ଘୋଡ଼ା ହାତୀ ହୁଅନ୍ତି ଆଉ ରାଜାଙ୍କର ଅଭିଷେକ ଏଇଭଳି ଭାବରେ କରାଯାଇଥାଏ। ସେମାନେ ନିଜକୁ ହିଁ ସେଥିରେ ସାମିଲ କରିଦେଲେ, ନିଜେ ଘୋଡ଼ା ହାତୀ ହେଇଗଲେ।
ଘୋଡ଼ା ହାତୀ ହେଲେ, ହେଇକି ରଜାକୁ ନେଇକି ସେମାନେ ଅଭିଷେକ, ସେଇ ଘୋଡ଼ାରେ ରଜା ବସିବେ। ତାପରେ କାରୁଆଗଡ଼ରେ ଯେତେବେଳେ ରଜା କଲେ, ରଜା ଅଭିଷେକ ସରିଗଲା, ସେଠି ଜଣେ ସେଇ ଭୂୟାଁମାନେ ଆପତ୍ତି କଲେ ରଜାଙ୍କୁ, କହିଲେ ଆଜ୍ଞା ଆପଣମାନେ ତ ରାଜା ହେଲେ, ଆମର ଜଣେ ଏଇଠି ଗୋଟେ ଅପରାଧୀଟେ ଅଛି, ନରହତ୍ୟା ଅପରାଧୀ ଗୋଟେ ଅଛି, ଯେ ତାକୁ ଆପଣ କେମିତି ଦଣ୍ଡ ଦେବା କଥା ଦିଅନ୍ତୁ, ତା ବିଚାର କରନ୍ତୁ ତାକୁ। ରଜାଙ୍କ କତିରେ ଆପତ୍ତି କଲେ ଯେ ନରହତ୍ୟା ଅପରାଧୀକି ତାକୁ ଦଣ୍ଡ ଦିଆଯିବ, ଫାଶୀ ଦିଆଯିବ କିମ୍ବା ଶୂଳି ଦିଆଯିବ, ସେଇ ସେତେବେଳେ ଥିଲା। ସେତେବେଳେ ତାକୁ କ'ଣ କରିଥିଲେ, ମାନେ ମାରି ଦିଆହେଇଥିଲା ରଜା, ତାକୁ ମୃତ୍ୟୁଦଣ୍ଡ ଦିଆହେଇଥିଲା। ସେଇ ପ୍ରଥାଟା ଆଜି ସରି ଏଇଠି ଆମର ଅଛି। ଏ ମୃତ୍ୟୁଦଣ୍ଡ ତ ଏଇନାକେ ଆଉ ଦେଇ ହେବନି। ସେଇ ନୀତି ନିୟମରେ ଜଣେ ନରହତ୍ୟା ଅପରାଧୀ ଜଣେ ଆସିବେ, ସେମାନେ ଆଜ୍ଞା ଆମେ ନରହତ୍ୟା ଅପରାଧ କରୁଛୁ, ତାଙ୍କୁ ସେଇ ହିସାବରେ କରା ହେଉଛି ବର୍ତ୍ତମାନ।
ନାଟକ ପରି ସେଟାକୁ କରିଥାନ୍ତି, ବର୍ତ୍ତମାନ
ଆଜ୍ଞା। କିନ୍ତୁ ସେତେବେଳେ ଫାଷ୍ଟ ଯେତେବେଳେ ରଜା ହେଇଥିଲେ ତାକୁ ମୃତ୍ୟୁଦଣ୍ଡ ଦେଇଥିଲେ, କାରୁଆଗଡ଼ରେ ଦେଇଥିଲେ ରଜା।
ଦିଆଯାଇଥିଲା, ଆଜ୍ଞା ଆଜ୍ଞା। କେନ୍ଦୁଝରର ରାଜବାଟୀ, ରାଜାଙ୍କର ପରିବାର ବିଷୟରେ ଯାହା କିଛି ଥିଲା ଆପଣ ବହୁତ ଭଲ ଭଲ କଥା ଆମକୁ ଜଣେଇଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ଯେଉଁ କେନ୍ଦୁ ଗଛ ମୂଳରୁ ଝର ବାହାରିଛି, ଯେଉଁଥିପାଇଁ ଆଜି ଏ ସହରର ନାଁ ହେଇଛି କେନ୍ଦୁଝର ଗଡ଼, ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିଥାନ୍ତି। କିନ୍ତୁ ଯେହେତୁ ସେ ପୁରା ଜଙ୍ଗଲ ଭଳିଆ ହେଇଯାଇଛି ଆଉ ବହୁତ ମାନେ ବିଷଧର ସାପ ଫାପ, ଯେହେତୁ ଏଇଟା ଜଙ୍ଗଲ ପାହାଡ଼ ଭରା ଜାଗା, ବିଷଧର ସାପ ଗୁଡ଼ାକ ରହିଛନ୍ତି, ତ ସେଠିକି ଯିବା ବିପଦ ସଂକୁଳ ହେଇଥିବାରୁ ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନି। ଆଜିକାର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ, ଲାଇକ୍ ସେୟାର କରିଦେବେ। ଆଉ ଯେଉଁମାନେ ମୋର ବ୍ଲଗ୍ରେ ପ୍ରଥମ ଥର, ସେମାନେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ତାହେଲେ ମୋର ଏଇଭଳି ନୂଆ ନୂଆ ଭିଡ଼ିଓ ସବୁକୁ ଆପଣମାନେ ଦେଖିପାରିବେ। ଆଜି ତ ସମୟ ହେଇଗଲାଣି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.